ହଜି ଯାଉଛି କି ସେ ଏତିକି ବାଟକୁ?
ମାଉସୀ ଘରେ ବଢ଼ିଆ କହିଛି।
ଦେଖିଲ, ହଳଦୀ ଫଳଦୀ ଥାପିଲେଣି। ତମକୁ ହଁ, ଏମାନଙ୍କୁ ସମସ୍ତେ ଚାହୁଁଛନ୍ତି।
ମୁଁ ତ କେତେ
ହଳଦୀ ଲାଗି ତର ତର ହଉଛି। ମୁଁ 10:30ରୁ ବାହାରିକି ବସିଲିଣି, ଆସିବି।
ମୁଁ ତ 10:30ରୁ ବାହାରିଲି। ମୁଁ ଭାବିଲି
ନାଇଁ, ଆଥର କାହାକୁ ଫୋନ କରିବି? ମୁଁ ମୋର ବାହାରିଲି ମାନେ ମୋର
ହଁ, ଆଇବୁ। ଆଉ ଟିକେ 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 ମିଶେଇ ଦିଅ ଏବେ।
ନାଇଁ, ହଳଦୀ ଲାଗି ବୋଲି ତର ତର ହଉଥିଲି ସକାଳୁ।
ମୁଁ ହେଲେ ଭାବିଥିଲି କାହା ହାତରେ ପଠେଇଦେବି ବୋଲି।
କିଛି ରନ୍ଧା ବଢା କିଛି ନାହିଁ।
ମୁଁ ହେଲେ ହଳଦୀ
କହିଛି 10:30ରୁ ପୂଜାଟା ସାରିକି।
ମୋର ହେଲେ ହଳଦୀ।
ରନ୍ଧା ବଢା କରିଥିଲୁ ନା ଡେରି।
ଆସିବେ ତ ପ୍ରଥମ ପାଳି କିଏ ହଳଦୀ ଧରିକି ଆସିବେ, ଜଗିଛି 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 11ଟା।
ଆମେ ଏତିକି ଗଲେ ପ୍ରଥମ ପାଳି ତ ଡେରି କରୁଛନ୍ତି, ଆମେ 12ଟାକୁ ଯିବୁ। ଆମେ କହିଲୁ ଘଣ୍ଟେକୁ ତୁ ଯିବୁ ଯେ ଖାଲି ଦୁବ ଫୁଲ ଧରିକି ପଳେଇ ଆସିବୁ। ଏଇଠି ମୁଁ ଆଣିଛି ରେକାଳ ସବୁ ପାଳି ପାଇଁ ରଖିବି ଆମର। ମୋର ଆଉ ମନେ ପଡ଼ିବନି ଥର ଥର କିନା ଆଇଲା ବେଳକୁ। ହଁ, ଏଇଠି ହଁ, ଏଇଠି ଲାଗି ପୁରା ତର ତର ହଉଥିଲି 10:30। ହଳଦୀ ଥାପିଦେବା ନେଇକି କଣ ଲାଭ?
ମୁଁ ଗାଧେଇଲା ସେ ସରିଲାଣି ଏକା ମୋର 10:30 ହେଲାଣି। ମୁଁ କହିଲି ଗଲା କିଏ ପିଲାମାନେ ଅଛନ୍ତି, କାହା ହାତରେ ପଠେଇଦେବି ବୋଲି ଆମ ବାପ।
ଟିକେ ହେଲ୍ପ କରେ।
ମୁଁ ଛଡ଼େଇଦେବି, ମୁଁ ଛଡ଼େଇଦେବି। ସେମିତି ସ୍ନେହ ନହେଲେ କ'ଣ ଇଏ ହେଇଯିବ କି? ନାଇଁ, ଆସିବନି। ହଁ।
ସିଏ ତମକୁ ନ ଦେଖି ତମକୁ ଭଲ ଲାଗିବ କି?
ସେଇଆ, ସିଏ ବି ପିଲା ଛୁଆ ଘର ମନ୍ଦ ସବୁ ବୁଝୁ, ସେ ବି ସୁବିଧା ଅସୁବିଧାରେ ସବୁ ତାଙ୍କର ଅଛି। ଆଜି ଆଇଁଷ
ସେମିତି ଭାଇ ଭାଉଜ ପ୍ରତି, ପିଲାମାନଙ୍କ ପ୍ରତି।
ପଳେଇ ଯାଇଛି। ମୁଁ କହିଲି ମୁଁ ରାନ୍ଧିବି ନା ଆମିଷ, ଯିଏ ରାନ୍ଧୁଛ ରାନ୍ଧ।
ଭାଇ ଗଲେ ମୁଁ ମଟନ ପାଇଁ କାଲି ଅର୍ଡର ଦେଇକି ଆଇଛି।
ଇଏ ରାନ୍ଧିବେ, ରାନ୍ଧ। ଆଲୋ, ଇଏ କିଛି କୁ ନାହିଁ, ଇଏ ଖାଲି ଢୋଳ ଢୋଳ କରେ, ଇଏ କିଛି କୁ ନାହିଁ।
ଗ୍ୟାସ ଲଗେଇ ଯାଇଛି କି ନାଇଁ ପଚାରିବ ତ।
ଏଇନେ ସେପଟୁ କଲାକୁ।
ସବୁ ଶେଷ। ଧୂପ ଫୁଲ ଲଗା।
ମୁଁ ଭାବୁଥିଲି ଏଇଟା ବି ବୁଧେଇ ଓଷା ଭିତରେ ଲାଷ୍ଟ ପାଳିଟା
ଆଲୋ, ତୋର କଳସ କାଇଁ, ଘଡି କାଇଁ?
କାମ କଲା ମଣିଷ ନିଜେ ଏକା।
ପକେଇବା ଆଣିକି ପଇଲେଣି କି ଆପଣ ନାହାନ୍ତି ଆଣିବା ପାଇଁକା।
ହେଇଛି ଆଉ।
ପଳେଇଲେ ଫୋନ କରେ ତାଙ୍କୁ, କହିଦେବି କୋଉ ଦିଗ ଏଇଟା?
ଏପଟଟା ହଉଛି ପଶ୍ଚିମ।
ଦକ୍ଷିଣ।
ଚାଲିବା। ହଁ, ଏପଟଟା ଦକ୍ଷିଣ, ଏପଟଟା ଦକ୍ଷିଣ ମୁଖା ହେଲେ।
ଆଜି କଣ ଏମିତି ଗୋଡ କରିଥିଲ? ଗୋଡ
ସେପଟକୁ କରିଦେଇଛି ଗୋଟେ ପଟକୁ ଆଉ।
କଥା କହୁଛ ସବୁ କହିଲେ ତ ସେଇଟାକୁ ଫେରେଇକି ଆଣିବୁ, ନହେଲେ ତ ପିତ୍ତଳଟେ ଆଣିବୁ।
ତମେ କଣ ବସେଇଲ?
ସବୁ ଯାକ ନଡିଆ ବସେଇ ଦଉଛୁ, ଆଉ ଏଥିରେ କଣ ଅଛି? ଯାହା ହେଲା ହେଲା। ହବ।
ଆନାର୍ଜି ସରଉଛ ତ।
ଯେ କାଲି ବନ୍ଧା ହେବ ନା ପରଦିନ ବାନ୍ଧିବ? ପରଦିନ ତ ଛୁଟି ଥିବ।
ଛୁଟି ସରୁ ବାନ୍ଧିବା ଦେଇନାହାନ୍ତି କିଏ। ମୋର ଗୋଟେ, ମୁଁ ତ ପୁଣି ଇଏ ତ ଠିକ ରହିଯାଉ କାମ ଦାମ ଛିଡିକି ମୁଁ
ଛୁଟି ସରିଲେ ତା ମାନେ ଯାଇକି ସୋମବାର ହେଇଯିବ।
ବୁଲି ଟିକେ ଆସୁଥିଲା ଫାଷ୍ଟ ଗୋଟେ ପାଳି ଦି ପାଳି, ଆରଥର ଆସିଲା ଯେ
ଆଉ ସୋମବାର ହେଲେ ମୁଁ ତ ଆମର ଗୋଟେ ମିଟିଂ କରିବା କଥା କି ନାଇଁ?
କରିବ, ଆସ, ଯୋଡ଼ ହେଇକି ଜଣେ ଆସ ସବୁ। ଏ ଲୁଗା ଗୋଟେ କିଣୁ ନାହାନ୍ତି। ଆଉ ସତ କଥା ତ।
ଦେଲେ ତାଙ୍କର ଅରୁଣ ଭାଇନାଙ୍କର।
ହଁ, ତାଙ୍କର ଫୁଲ ଦେଲେ।
ପୁଅ ନାହାନ୍ତି କି? ଆରେ ଗୋଲାପ ଫୁଲ ଯୋଡ଼େ ରଖିଥାଅ।
ହଁ, ମନ୍ଦାର ଆଉ କିଛି ମନ୍ଦାର ନାହିଁ, ଆଉ ଫୁଟୁନି ତ।
ଆମ ନାନୀ ରହିବ।
ତିନି ଜଣଙ୍କର ପୂଜା ହଉଛି ନା, ଆଜି ତାଙ୍କୁ ଅଳ୍ପ ଅଳ୍ପ ଦେଇଦେବି।
ତମେ ଏକୁଟିଆ।
ଆମ ସମସ୍ତେ ପାଇବେ।
ମୁଁ ଦୟଣା ଲଗେଇ
ସେଇ ଖାଲି ଆସିକିନା ଖୁସି ଦେଲେ।
ଏଇଥିରୁ ଗୋଟେ ଲଗେଇବା ଆଉ।
ଭାଙ୍ଗିଯିବ ଦେଖିକି ଗୋଲାପଟା।
ମହକିବ ଖାଲି।
ହଁ, ଏଇଟା।
ବରକୋଳି ପତ୍ରଟା ବି ରଖ, ଏଇଥିରେ ସବୁ ରଖ। ଫୁଲ ତ ଦିଆହବ ନା, ତୁଳସୀ ପତ୍ର ଟିକେ ଆସିଛି ନାନୀ।
ମୋ ବୋଉ ଗାଁ ପଟୁ ଆଇଲେ କାନ୍ଧିଆ ଏତିକି ଧରିକି ଏଇପଟୁ ଯାହାରି ତା ଘରେ ବାଜିକି ପଳା।
ପୂଜାକୁ।
ମୁଁ ଏହା ଭାବୁଛି
ଆସିବନି ଏବେ?
କଷା କଷି ଚାଲିଛି କି?
ଆଙ୍କଠୁ ଆଙ୍କର 4 ବର୍ଷ ହେଇଗଲାଣି।
ଓହୋ, ହଁ।
ଏଇଠି ଡାହାଲିଆଟା।
ଯେ ମୁଁ ଏହା ପଚାରୁଥିଲି, ଟ୍ରେନିଂ ଯାଇଥିଲି ଝିଅଟା କ'ଣ ପଡ଼ି।
ଆସିକି କ'ଣ ଏଠି ବାଲି ଗୁଡ଼ାରେ କ'ଣ ଏବେ ବୁଲି
କହିବ ନବମ କ୍ଲାସର ଅଙ୍କିତା ବୋଲି ଡାକି କହିବ।
ଭାଇ ମତେ କହୁଛି, ତୁ ମତେ କହନା, ବଡ଼ ତ ଭଲ ପାହାଚ ଦେଖାନ୍ତୁ।
ନା।
ଆଉ ଏମିତି ବଡ଼ ଆଶା, ବଡ଼ ଆଶା ତ ଆଙ୍କର ନାହିଁ। ଦେଖ।
ସେଟା କଣ ହବ? ନାଇଁ, ମୋର ଦରକାର ନାହିଁ। ତାଙ୍କେ 17-18 ହଜାର ଟଙ୍କା ଦରମା ପାଇବେ।
ଅଙ୍ଗନବାଡି ଅଛନ୍ତି ତ?
ଘରେ ଘରେ ବୋଲେ।
କଣ ନାଇଁ କହୁଛୁ? ଏଇଟା ଲଗେଇଲେ ଭଲ ଆସେ। ନାଇଁ କରନ୍ତି ମୁଁ ଆସେ, ସୁନ୍ଦରରେ ଲଗେଇଦେବି। ନାଇଁ କଣ କରୁଛୁ? ସବୁ କଥାରେ ନାଇଁ।
ଲଗେଇଲି ତ ଆଉ କେତେ ଥର।
ଖାଇବି ବୋଇଲେ ବି ହଁ ଖାଇବି।
ତା ସ୍ୱାମୀ କେତେ ଭଲ ପାଉଛୁ ଜାଣିଥା।
ମାନେ ମତେ ତମେ ଲଗାଅ।
ହେଲା, ପୁରା ସୁନ୍ଦର।
ଆମେ ତ ଫାଷ୍ଟ କଲେ ଆଜି ବୁଧେଇ ଓଷା, ମନ୍ଦିର ପଳେଇ।
ଇଆଡ଼େ ବେଶୀ କେହି କରୁନାହାନ୍ତି ଓଷା, ନାଇଁ?
ସେପଟେ ସବୁ ଏପଟ ସାଇଡ ଲୋକ କରୁନାହାନ୍ତି ସବୁ। ସେପଟ ନୟାଗଡ଼ଠୁ ଆମର ପୁରୀ ପଟ ଲୋକ ସମସ୍ତେ କରୁନାହାନ୍ତି।
ଗଞ୍ଜାମ ଆମର ଭଞ୍ଜନଗର ଧରିକି ସେପଟ ସାଇଡ ସବୁ କରୁଛନ୍ତି।
ଇଆଡ଼େ କେହି ନାହିଁ। ଦି ତିନିଟା ସାଇଡ।
ସେ ତ ଆସିବେ ମଝି ହେବେ ବୋଲି ଭାବୁଛନ୍ତି। ସେ ତ ଆସିଥିଲେ, ଆଉ ଥରେ ଆସିବେ, କାମ ବାଇକ୍ଟା ଧରିକି ଯିବେ ବୋଲି ଆସିବେ ବୋଲି। ତାଙ୍କ ବାଇକ୍ କଣ ଖରାପ ଅଛି ବୋଲି ଆମ ବାଇକ୍ଟା ନେଇ ସେଥିପାଇଁ କହିଲି ଭାଇ ହେଲେ ହାତ ଇଏ ହେଲାଠୁ ଆଉ କୋଉଠି ଚଲଉଛନ୍ତି ସ୍କୁଟିଟା
ଭଲ ହେଇନି।
ଏଥିରେ ଚମ୍ପା ଫୁଲ କିଏ ଆଣିନାହାନ୍ତି କି?
ଚମ୍ପା ଫୁଲ ଲୋକ ତ ରହିଗଲେ, ଆଣିବ କିଏ? ଚମ୍ପା ଫୁଲ ଲୋକ ରହିଗଲେ।
ସେ ତାଙ୍କର ହିସାବରେ।
ବାଲ୍ଟିଟା ଅରୁଆ ହେଇଯାଇଛି ଟିକେ।